କାର୍ତ୍ତିକ ପୂର୍ଣ୍ଣିମାରେ ରଟିଲ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ରାହାସ କ୍ରୀଡ଼ା। କଟକ ଜିଲ୍ଲା ସାଲେପୁର ବ୍ଲକ ରଟିଲ ପଞ୍ଚାୟତରେ ବହୁ ପୁରାତନ ପରମ୍ପରା ପାଞ୍ଚଖଣ୍ଡି ମୌଜାରୁ ଭାଗବତ ଗାଦିରୁ ମେଲଣରେ ବିଭାନ ଆସି ମହାନଦୀ କୂଳରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ବାଲିରେ ରାହାସ କ୍ରୀଡ଼ା, କୀର୍ତ୍ତନ ସହିତ ଦଧିନଉତି ଖେଳ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଦେଖିବାକୁ ଆସିଥାନ୍ତି ଲୋକମାନେ, ବାହାରେ ରହୁଥିବା ଲୋକ ଏବଂ ବନ୍ଧୁବାନ୍ଧବ। ଏ ବର୍ଷ କରୋନା ମହାମାରୀ ସବୁ ସାରିଦେଲା। ଭାଗବତ ଟୁଙ୍ଗିରୁ ବିଭାନ ଆସିଲା ସତ, କିନ୍ତୁ ଦେଖିବାକୁ ମିଳିଲାନି ବାଜ ବାଣା ରୋଷଣୀ ପଟୁଆର। ଖାଲି ଘଣ୍ଟ ଖୋଳ କୀର୍ତ୍ତନରେ ଅଣାଗଲା ମହାନଦୀ କୂଳ ବାଲିଯାତ୍ରା ରାହାସ ପାଖକୁ। ସେଠାରେ ଗ୍ରାମବାସୀଙ୍କ କଟକଣାରେ ରାହାସ ପରିକ୍ରମା କରିଥିଲେ କୀର୍ତ୍ତନ ମଣ୍ଡଳୀ ଏବଂ ପଞ୍ଚୁକରେ ମାନସିକ କରିଥିବା ହବିଷ୍ୟାଳି। ଏହି ରାହାସରେ ପସରା ମୁଣ୍ଡେଇ ବୁଲିଲେ ଅପୁତ୍ରିକ ପୁତ୍ର ଲାଭ କରିବେ ବୋଲି ତାଙ୍କର ପୂର୍ବପୁରୁଷରୁ ପୁତ୍ର ଲାଭ କରିଥିବା ଲୋକମାନଙ୍କର ମତାମତ ରହିଆସିଛି। କିନ୍ତୁ ଏତେ ପୁରାତନ ପରମ୍ପରା ସବୁ ଗ୍ରାମବାସୀଙ୍କ ସହାୟତାରେ ହୋଇଆସୁଥିବା ବେଳେ ସରକାରଙ୍କ ନଜର ପଡୁନାହିଁ।
ଏ ଅନୁଷ୍ଠାନ ଆମେ ପିଲାଦିନୁ, ମୋତେ ଆସି 55-60 ଲାଗିବ, ହେଲେ ଏ ଅନୁଷ୍ଠାନ ଆମେ ପିଲାଦିନୁ ଦେଖି ଆସୁଛୁ, ଚାଲିଛି ସେମିତି, ନା ଆଗେଇ ପାରୁଛି ନା ପଛକୁ ଫେରୁଛି। ଏମିତି ପରିସ୍ଥିତି ଜାଗାରେ ହେଇଛି, ନିଜେ ଭୋଗ କିଣିକି ଭୋଗ କରି ଅନୁଷ୍ଠାନ ଭୋଗ ହେଇଛି। ଏ ମେଲଣଟା ଯେଉଁ ହେଉଛି, ଏ ଯେଉଁ ବାଲିଯାତ୍ରା ହେଉଛି।
ଏଇଟା କ'ଣ ସରକାର କିଛି ଅନୁଦାନ ଅଛି?
ନା, ସରକାରଙ୍କ ଏଠି କିଛି ନାହିଁ କି କୌଣସି ରାଜନେତାଙ୍କ ହାତ ନାହିଁ ଏଠି।
ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ଏ ଅନୁଷ୍ଠାନଟା କେମିତି ଉନ୍ନତି ହେବ, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏଇ ବାଲି ଶଯ୍ୟାଟା କେମିତି
ଗ୍ରାମରେ ଦୀର୍ଘ 200-300 ବର୍ଷ ଧରି ଅନୁଷ୍ଠାନ ଚାଲିଅଛି। ଏଇଟା ବଡ଼ ମାନେ ବହୁଦିନ ପୁରାତନ ଅନୁଷ୍ଠାନ। ଏଇ ଗାଁର ପାଞ୍ଚଟି ପଡ଼ାର ଲୋକମାନେ ସାହାଯ୍ୟ ସହଯୋଗ କରି ଏହି ଅନୁଷ୍ଠାନ କରି ଆସିଛନ୍ତି। ଏବେ ମଧ୍ୟ ସାହାଯ୍ୟ ସହଯୋଗରେ ମଧ୍ୟ ଅନୁଷ୍ଠାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଠି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଦୀର୍ଘ ଦିନ ଧରି ଏଠି ନଦୀ ମଝିରେ ଚାଲୁଥିଲା। ଏବେ ଆମର ପାରିପାର୍ଶ୍ୱିକ ସାମାଜିକ ଅବସ୍ଥା ଦୃଷ୍ଟିକୋଣରୁ ସେଠି ନଦୀର ପ୍ରତିବନ୍ଧକ ହେବାରୁ ଏବେ ବାଲିଯାତ୍ରା ଆମର ପାଖ ଗାଁକୁ, ଏଠି ସାଧୁ ମହାପୁରୁଷ ଅଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଛି। ଯାହା ହଉ, ଏଠି ପହଞ୍ଚିବା ପରେ ଏଠି ବାଲିଯାତ୍ରା ଯେଉଁ ବର୍ଷ ଆସି ପହଞ୍ଚିଲା, ଏଠି ବଡ଼ ଆଡ଼ମ୍ବର ସହକାରେ ତା ପାଳନ କରାଯାଇଛି।
ଏଠି କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳେ ନା ନାହିଁ?
ଆମେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ।
ଦେଖନ୍ତୁ, ରାସ ଯାତ୍ରା ବର୍ତ୍ତମାନ 100 ବର୍ଷ ତଳୁ କହିଲେ ଚଳେ, ଏମିତି ହେଇ ଆସୁଛି। ସେତେବେଳେ ଆମର ଏଇ ବିମାନ, ବର୍ତ୍ତମାନ ଆଜି ଯେଉଁ ଦେଖୁଛନ୍ତି 5 ଖଣ୍ଡ ବିମାନ, ସେତେବେଳେ 15 ଖଣ୍ଡ ବିମାନ ଆସୁଥିଲେ। କାଳକ୍ରମେ ବର୍ତ୍ତମାନ ଏଇ ଯେଉଁ ଭାଗବତ ଟୁଙ୍ଗି ଆସ୍ତେ ଆସ୍ତେ ଲୋପ ହେଇଯିବା ପାଇଁ ଯାଉଛି। ଆମ ଗ୍ରାମରେ ହାରାହାରି 10 ଜାଗା ଭାଗବତ ଟୁଙ୍ଗି ଅଛି, ସବୁ ପୋଥି। ଆମେ ଏଇ 5 ଖଣ୍ଡ ବିମାନ ଏବେ ସୁଦ୍ଧା ଏଇ ଯେଉଁ ଆମର କରୋନା ଚାଲିଛି, ସେଥିପାଇଁ ଘଣ୍ଟ ଘଣ୍ଟା ବଜେଇକିରି ଆଜି ଆଣିକିରି ଏ ଯାତ୍ରାଟିକୁ ରଖିବା ପାଇଁ ଚେଷ୍ଟା କରିଛୁ, ମଧ୍ୟ କରିଛୁ।
କଟକ ସାଲେପୁରରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।